ଘୋଷଣା ହେଲା ବଜେଟ୍ 2026, ସବୁ ଯୋଜନାର ପେଡ଼ି ଖୋଲିଦେଲେ ମୋହନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲିବା ପାଇଁ ତେଜିଲା ରାଜନୈତିକ ଚର୍ଚ୍ଚା, ଚିନ୍ତାରେ ମୋହନ। ନବୀନ ସେନାର ବୟାନ ଶୁଣି କାଉଳା ବାଉଳା ହେଲେଣି ସରକାରୀ ନେତା, ବିଧାୟକ, ମନ୍ତ୍ରୀ। ଋଣ ବୋଝ ସହି ନପାରି ଓଡ଼ିଶାକୁ ବିକିଦେବ ଡବଲ ଇଞ୍ଜିନ୍ ସରକାର। ନିଲାମ ହେବ ଓଡ଼ିଶା, ଅଧା ଅଧା କରି କିଣିବେ ଆଦାନୀ-ଅମ୍ବାନୀ, ତାଳି ମାରି ବାହାଦୁରୀ ନେବେ ମୋଦି, ସାମଲ, ମୋହନ। ଦର୍ଶକ ବନ୍ଧୁ, ବଜେଟ୍ 2026 ଘୋଷଣା ସହିତ ସମସ୍ତ ଯୋଜନାର ପେଡ଼ି ଖୋଲି ଦେଇଛନ୍ତି ମୋହନ ସରକାର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲିବାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ତୀବ୍ର ହୋଇଛି। ନୂଆ ଯୋଜନା, ମାଗଣା ସୁବିଧା ଓ ବୃହତ ବଜେଟ୍ ଆକାର, ଏସବୁ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟର ଅର୍ଥନୀତି ଏବେ ଏହି ଚାପ ସହିପାରିବ ତ? ରାଜ୍ୟ ବଜେଟ୍ର ଆକାର ପ୍ରାୟ 3 ଲକ୍ଷ କୋଟି ଟଙ୍କା। ଏଥିରେ କେନ୍ଦ୍ରୀୟ ଅଂଶୀଦାରୀ, ବିଭିନ୍ନ ଯୋଜନାର ଅନୁଦାନ ଓ ମିଶନ ଫଣ୍ଡ ମାଧ୍ୟମରେ ବଡ଼ ରାଶି ଆସିବାର ଆଶା ରହିଛି। ତଥାପି ରାଜସ୍ୱ ଆଦାୟ ପୂର୍ବାପେକ୍ଷା କମ୍ ଥିବାବେଳେ ବ୍ୟୟ ଲଗାତାର ବଢ଼ୁଛି। ମୋଟ ବଜେଟ୍ 3 ଲକ୍ଷ କୋଟି, କେନ୍ଦ୍ରୀୟ ଅନୁଦାନ 77,460 କୋଟି, ଋଣ ଲକ୍ଷ୍ୟ ରହିଛି ପାଖାପାଖି 48,000 କୋଟି, କ୍ୟାପିଟାଲ ଏକ୍ସପେଣ୍ଡିଚର 91,300 କୋଟି। ସରକାର ସ୍ୱୀକାର କରିଛନ୍ତି ଯେ ପ୍ରାୟ 60,000 କୋଟି ଟଙ୍କାର ଆର୍ଥିକ ଗ୍ୟାପ୍ ରହିଛି, ଯାହା ଭରଣା କରିବା ପାଇଁ ଖୋଲା ବଜାର ଓ ଅନ୍ୟ ସୂତ୍ରରୁ ଋଣ ନିଆଯିବ। ଋଣର ହାର ପ୍ରାୟ 15.4% ରହିବ ବୋଲି ଅନୁମାନ କରାଯାଉଛି। ବିରୋଧୀ ଦଳର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରୋଷେଇ ଘର ଭଳି ବଜେଟ୍, ଖାଦ୍ୟ ତାଲିକା ଲମ୍ବା କିନ୍ତୁ ସାମଗ୍ରୀ କମ୍।
It sounds to me like a full menu in an empty kitchen. That's what I feel about this budget.
ମାଗଣା ଯୋଜନା ଦ୍ୱାରା ରାଜ୍ୟ ଉପରେ ଭୟଙ୍କର ଋଣ ଚାପ ବଢ଼ୁଛି। ବିରୋଧୀଙ୍କ ଦାବି, ବିଜୁ ଜନତା ଦଳ ସରକାର ସମୟରେ ଅର୍ଥନୀତି ସୁସଂଗଠିତ ଥିଲା ଏବଂ କେନ୍ଦ୍ର ମଧ୍ୟ ଓଡ଼ିଶାକୁ ପ୍ରଶଂସା କରୁଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ସମୟରେ ରାଜ୍ୟର ଋଣ 1 ଲକ୍ଷ କୋଟି ଟଙ୍କା ପାର କରିବାର ଆଶଙ୍କା ରହିଛି। ସରକାର କହୁଛନ୍ତି, ଏଫଆରବିଏମ୍ ଆଇନ ଅନୁସାରେ 25% ସୀମା ଭିତରେ ରହି ଋଣ ନିଆଯାଉଛି, ତେଣୁ ଅର୍ଥନୀତି ଉପରେ କୌଣସି ଅତିରିକ୍ତ ଚାପ ନାହିଁ।
ଆର୍ଥିକ ପରିଚାଳନା କେମିତି କରିବାକୁ ପଡ଼େ ଏ ସରକାରକୁ ଜଣା ନାହିଁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଗୋଟେ ବିରାଟ ବଜେଟ୍ ଆମେ ଉପସ୍ଥାପିତ କରୁଛୁ।
ଦର୍ଶକ ବନ୍ଧୁ, ଲୋକଙ୍କ ଆଶା ଅସୀମ। ନୂଆ ବିଶ୍ୱବିଦ୍ୟାଳୟ, ମେଡିକାଲ କଲେଜ, ଭତ୍ତା ବୃଦ୍ଧି, ମାଗଣା ଯୋଜନା, ଏମିତି ଅନେକ ଦାବି ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଆୟ ସୀମିତ ଥିବାବେଳେ କେମିତି ସମସ୍ତ ଆଶା ପୂରଣ କରିପାରିବେ ମୋହନ ସରକାର?
ଯେ ସରକାର ସମ୍ପୂର୍ଣ୍ଣ ଭାବରେ ଋଣ ଉପରେ ନିର୍ଭର କରୁଛନ୍ତି। ଯାହା କହନ୍ତି ଯେ ହାତରେ ନାହିଁ କ'ଣ ଧନ, ପୁଅ ବାହାଘରକୁ ମନ। ପଇସା ନିଜ ରୋଜଗାର କରିପାରୁନାହାନ୍ତି, ରାଜସ୍ୱ ଆଦାୟ ଠିକ୍ ଭାବରେ କରିପାରୁନାହାନ୍ତି, ଋଣ ଉପରେ ନିର୍ଭର କରୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ବଡ଼ ବଡ଼ ସ୍ୱପ୍ନ ଏ ସରକାର ଦେଖାଉଛନ୍ତି।
ବଜେଟ୍ 2026 ସରକାରଙ୍କ ପାଇଁ ଏକ ବଡ଼ ଅଗ୍ନି ପରୀକ୍ଷା ହେବ ବୋଲି ଅନେକ ବୁଦ୍ଧିଜୀବୀ ମତ ରଖୁଥିବା ବେଳେ ଲୋକଙ୍କ ସରକାର ଚିନ୍ତାଶୂନ୍ୟ କିପରି, ଏନେଇ ଉଠୁଛି ପ୍ରଶ୍ନ। ଲୋକଙ୍କ ସରକାର ଯେତେବେଳେ ସାଧାରଣ ଲୋକ ହିଁ ସବୁ ଅସୁବିଧାକୁ ସାମ୍ନା କରି ମହଙ୍ଗା ଦର, ଅସୁରକ୍ଷିତ ସମାଜ, ରାଜ୍ୟର ଦାରିଦ୍ର୍ୟ ଦୁର୍ଗତି ସହିବାକୁ ବାଧ୍ୟ ବୋଲି ବିରୋଧୀ କହୁଛନ୍ତି। ଯଦି 2 ବର୍ଷ ନ ପୂରୁଣୁ ଓଡ଼ିଶାର ସ୍ଥିତି ଏଭଳି, ତେବେ 5 ବର୍ଷ ପୂରିବା ପୂର୍ବରୁ ଓଡ଼ିଶା ଆଉ ସ୍ୱାଧୀନ ହୋଇନଥିବ ବୋଲି ବିରୋଧୀ କଟାକ୍ଷ କରୁଛନ୍ତି। ଆଦାନୀ-ଅମ୍ବାନୀ ନାମରେ ନାମିତ ପରାଧୀନ ଓଡ଼ିଶାକୁ ଏ ଲୋକଙ୍କ ସରକାର କମ୍ପାନୀ ହାତରେ ବିକ୍ରି କରିଦେବ ବୋଲି କହିଲେଣି ବିରୋଧୀ ଏବଂ ରାଜନୈତିକ ବିଶେଷଜ୍ଞ ମଧ୍ୟ ଏନେଇ ମତ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,